15 ଦିନ ଧରି ଘନ କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଘନ କୁହୁଡ଼ି ଯୋଗୁଁ ଖାଲି ଯେ ଜନଜୀବନ ପ୍ରଭାବିତ ହୋଇଛି ତା ନୁହେଁ, ବରଂ ଚାଷ ଉପରେ କୁହୁଡ଼ିର ମଧ୍ୟ ଯଥେଷ୍ଟ ପ୍ରଭାବ ପଡ଼ିଛି। କୁହୁଡ଼ି ଯୋଗୁଁ ରବି ଋତୁରେ ପନିପରିବା ଚାଷ ପ୍ରଭାବିତ ହୋଇଛି। ଫଳରେ ପୁରୀ ନିମାପଡ଼ା ବ୍ଲକ ବଳଙ୍ଗା ଅଞ୍ଚଳର ପନିପରିବା ଚାଷୀ ହତାଶ ହୋଇଯାଇଛନ୍ତି।
କୁହୁଡ଼ି କମାଇଲା ଅମଳ, ଫୁଟିଗଲା ଫୁଲକୋବି। ରୋଜଗାର ଆଶାରେ ପନିପରିବା ଚାଷ କରିଛନ୍ତି ପୁରୀ ନିମାପଡ଼ା ବ୍ଲକ ବଳଙ୍ଗାର ଚାଷୀ। ଏହି ଅଞ୍ଚଳରେ ଫୁଲକୋବି, ବାଇଗଣ, କାକୁଡ଼ି ଭଳି ପରିବା ଚାଷ କରାଯାଉଛି। ଆଉ ଏବେ ଘନ କୁହୁଡ଼ି ଯୋଗୁଁ ସବୁକିଛି ଉଜୁଡ଼ି ଯିବାକୁ ବସିଛି। ଘନ କୁହୁଡ଼ି ଯୋଗୁଁ କୋବି ଚାଷୀ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ତଳିଘେରା ନଷ୍ଟ ହୋଇଯାଉଥିବା ବେଳେ ଅମଳ ସମୟରେ ପତ୍ର ପୋଡ଼ିଯାଉଛି। କୋବି କଢ଼ ସବୁ ଫୁଟି ନାଲି ପଡ଼ିଯାଉଥିବାରୁ ବିକ୍ରି ହୋଇନପାରି ନଷ୍ଟ ହେଉଛି।
କୁହୁଡ଼ି ପଡ଼ିବା ଯୋଗୁଁ ହେକ୍ଟର ହେକ୍ଟର ବିଲ ଏଠି କୋବି ଚାଷ ପୁରା ନଷ୍ଟ ହୋଇଛି। ଆ ଦେହରେ ନାଲି ମାରିଯାଉଛି, ପତ୍ର ପୋଡ଼ିଯାଉଛି, ତାପରେ ତଳି ପକେଇଲେ ମୂଳ ଖାଇଯାଉଛି, ଏମିତି ତ ହେଉଛି। ତାପରେ ନାଇଁ ଆଜ୍ଞା, ହେଉଛି କାକୁଡ଼ି ହେଉଛି, ବାଇଗଣ ବି ସେତେ ଫଳ ଫୁଲ ଆସୁନି କୁହୁଡ଼ି ଦ୍ୱାରା। ଭେଣ୍ଡି ବି ଗଛ ମୋଚା ଧରିଯାଉଛି, ଗଛ ବାଗ ହେଉନି। ତ ହଇରାଣ ଆଉ ଅସୁବିଧା ହେଉଛି। କୋବି ଶସ୍ତା ହେଉଛି, ବିକ୍ରି ହେଉନି, ରୋଗ ପଡ଼ିଯାଉଛି।
ସେହିଭଳି କାକୁଡ଼ି ଫଳ ଧରିବା ସମୟରେ କୁହୁଡ଼ି ଯୋଗୁଁ ପତ୍ର ପୋଡ଼ିଯିବାରୁ ଅମଳ କମିଯାଉଛି। ସେହିଭଳି ବାଇଗଣ ଓ ଅନ୍ୟାନ୍ୟ ଫସଲର ଅମଳ ଉପରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ପରିବା ଅମଳ କମ୍ ହେଲେ ଏହାର ପ୍ରଭାବ ବଜାର ଉପରେ ପଡ଼ିବ। ଚାଷୀଙ୍କ ଭଳି ଗ୍ରାହକଙ୍କ ପକେଟ ଉପରେ ମଧ୍ୟ ମାଡ଼ ହେବ।
ଏକର ଏକର ଆମେ ଚାଷ ବି କରୁଛୁ, ହଜାର ହଜାର ଟଙ୍କା ଖର୍ଚ୍ଚ ବି କରୁଛୁ, କିନ୍ତୁ କୋବିର ରେଟ୍ କମିଯାଉଛି, ଯାହାଫଳରେ କି ଆମର ଲସ୍ ବି ରହୁଛି ବହୁତ ପରିମାଣରେ। ଏ ବର୍ଷ କୁହୁଡ଼ିର ପରିମାଣ ବହୁତ ଅଧିକ ଅଛି, ସେଇଥିପାଇଁ ପତ୍ର ପୋଡ଼ା ଧରୁଛି। ଅନ୍ୟାନ୍ୟ ଫସଲ ବି ଯାହାକି ବାଇଗଣ, ପୋଟଳ, ଏଗୁଡ଼ା ବି ଆମର ଠିକ୍ ଭାବରେ ହେଇପାରୁନି। ଯେତିକି ପରିମାଣରେ ଆମେ ପାଇବା କଥା ସେତିକି ପରିମାଣରେ ପାଇପାରୁନାହୁଁ।
ପ୍ରବଳ କୁହୁଡ଼ି ଯୋଗୁଁ ପନିପରିବା ଚାଷ ପ୍ରଭାବିତ ହୋଇଛି। ଫଳରେ ଆଗକୁ ପନିପରିବା ଦର ବୃଦ୍ଧିର ଆଶଙ୍କା କରାଯାଉଛି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ, କନକ ନ୍ୟୁଜ୍।